ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ପାକିସ୍ତାନ ଭୟ କରୁଛି ଏବଂ ଆଇସିସିକୁ କ୍ଷତିପୂରଣ ଗ୍ୟାରେଣ୍ଟି ମାଗୁଛି। ହଁ ଆଜ୍ଞା ସାଙ୍ଗମାନେ, 2025 ମସିହାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏଭଳି ପରିସ୍ଥିତିରେ ବିସିସିଆଇ ନିଜ ଦଳ ପାକିସ୍ତାନକୁ ପଠାଇ ନପାରେ, କାରଣ ଏସିଆ କପ୍ରେ ମଧ୍ୟ ବିସିସିଆଇ ଭାରତକୁ ପାକିସ୍ତାନ ଖେଳିବାକୁ ପଠାଇ ନଥିଲା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ବହୁତ ସମୟ ଅଛି। ଏହା ପୂର୍ବରୁ 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଓଡିଆଇ ବିଶ୍ୱକପ୍ ସମାପ୍ତି ହୋଇଛି ଏବଂ ଯଦି ଆମେ ଆସନ୍ତା ବର୍ଷରେ ଆଇସିସି ଟୁର୍ଣ୍ଣାମେଣ୍ଟ ବିଷୟରେ ଆଲୋଚନା କରିବା, 2024ରେ ଟି20 ବିଶ୍ୱକପ୍ ଏବଂ 2025ରେ ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲ ଅନୁଷ୍ଠିତ ହେବ। ତେବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ପାକିସ୍ତାନ ଏବେ ବି ଚିନ୍ତିତ। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଏହା ସହିତ ଏକ ହୋଷ୍ଟିଂ ଅଧିକାର ଚୁକ୍ତି ସ୍ୱାକ୍ଷର କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ଅନୁରୋଧ କରିଛି। ଯଦି କୌଣସି ପଲିଟିକାଲ ଏବଂ ସୁରକ୍ଷା କାରଣ ଦର୍ଶାଇ ଭାରତ ସେଠାରେ ଖେଳିବାକୁ ମନା କରେ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ କ୍ଷତିପୂରଣ ଦିଆଯିବା ଉଚିତ ବୋଲି ପିସିବି ଜୋର ଦେଇଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଯାଉଛି, କିନ୍ତୁ ଆଇସିସି ଏପର୍ଯ୍ୟନ୍ତ ପିସିବି ସହିତ ଏକ ଗୁରୁତ୍ୱପୂର୍ଣ୍ଣ ହୋଷ୍ଟିଂ ଚୁକ୍ତି ସ୍ୱାକ୍ଷର କରିନାହିଁ। ଏହି କାରଣରୁ ପିସିବି ଅଧ୍ୟକ୍ଷ ଜାକା ଆଶରଫ ଅହମ୍ମଦାବାଦରେ ଆଇସିସି କାର୍ଯ୍ୟନିର୍ବାହୀ ବୋର୍ଡକୁ ଭେଟି ଫେବୃଆରୀ ମାର୍ଚ୍ଚ 2025ରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ବିଷୟରେ ଆଲୋଚନା କରିଥିଲେ। ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନୀ ଅଧିକାରୀମାନେ ବିସିସିଆଇକୁ ପୁନର୍ବାର ନିଜ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିବା ସମ୍ଭାବନା ଉପରେ ଆଲୋଚନା କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ପରିସ୍ଥିତିରେ ଆଇସିସି ଟୁର୍ଣ୍ଣାମେଣ୍ଟ ଏକପାଖିଆ ନିଷ୍ପତ୍ତି ନେବାକୁ ଏଡ଼ାଇବା ଉଚିତ। ପିସିବି ଅଧିକାରୀମାନେ ଆଇସିସିକୁ କହିଛନ୍ତି ଯେ ଯଦି ସୁରକ୍ଷା କାରଣରୁ ଭାରତ ପାକିସ୍ତାନ ଖେଳିବାକୁ ମନା କରେ, ତେବେ ବିଶ୍ୱ ସଂସ୍ଥା ଏକ ସ୍ୱାଧୀନ ସୁରକ୍ଷା ଏଜେନ୍ସି ନିଯୁକ୍ତି କରିବା ଉଚିତ। ପିସିବି ଆହୁରି ମଧ୍ୟ କହିଛି, ଭାରତ ସମେତ ଅନ୍ୟ ଅଂଶଗ୍ରହଣକାରୀ ଦଳର ସୁରକ୍ଷା ପରିସ୍ଥିତି ଆକଳନ ପାଇଁ ଏହି ଏଜେନ୍ସି ପାକିସ୍ତାନ ସରକାର ଏବଂ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବ। ପିସିବି ଅଧିକାରୀ କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ କୌଣସି ସୁରକ୍ଷା ଚିନ୍ତା ନ କରି ଅନେକ ଶୀର୍ଷ ଦଳ ପାକିସ୍ତାନ ଗସ୍ତ କରିଛନ୍ତି। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଭାରତ ନିଜର ଦଳ ପଠାଉ ନାହିଁ ଏବଂ ଏହାର ମ୍ୟାଚ୍ ଅନ୍ୟ ଦେଶକୁ ସ୍ଥାନାନ୍ତରିତ ହୁଏ, ତେବେ ଏଥିପାଇଁ ଆଇସିସି ପାକିସ୍ତାନକୁ କ୍ଷତିପୂରଣ ଦେବ। ପିସିବି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଏବଂ ଭାରତ ସରକାରଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦୃଷ୍ଟିରେ ରଖି ସୁରକ୍ଷା ଏବଂ ରାଜନୈତିକ କାରଣରୁ ଭାରତ ପୁଣି ଥରେ ପାକିସ୍ତାନରେ ଖେଳିବାକୁ ପ୍ରତ୍ୟାହାର କରିବ। ମୁଁ ଆପଣଙ୍କୁ କହି ରଖେ ସାଙ୍ଗମାନେ, ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିବା ଏସିଆ କପ୍ରେ ଭାରତ ଖେଳିବାକୁ ମନା କରିଦେଇଥିଲା। ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା ଏବଂ ଫାଇନାଲ ମଧ୍ୟ ଶ୍ରୀଲଙ୍କାରେ ହୋଇଥିଲା। ବିସିସିଆଇ ସଚିବ ଜୟ ଶାହଙ୍କ ନେତୃତ୍ୱରେ ଏସିଆ କ୍ରିକେଟ ପରିଷଦ ସହିତ ହୋଇଥିବା ଚୁକ୍ତିନାମା ଅନୁଯାୟୀ ପାକିସ୍ତାନ ଏସିଆ କପ୍ର ମାତ୍ର ଚାରୋଟି ମ୍ୟାଚ୍ ଆୟୋଜନ କରିଛି। ସୂତ୍ରରୁ ଜଣାପଡ଼ିଛି ଯେ ଜକା ଆଶରଫ ଏବଂ ନାସିର ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଏହାର ହୋଷ୍ଟିଂ ଅଧିକାର ଛାଡ଼ିବ ନାହିଁ। ସେ କହିଛନ୍ତି ଯେ ବିସିସିଆଇର ଅଧିକାରୀମାନେ କହିଛନ୍ତି ଯେ 2025ରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବା ଉପରେ ନିଷ୍ପତ୍ତି କେବଳ ସେମାନଙ୍କର ସରକାର ଗ୍ରହଣ କରିବେ ଏବଂ ସେମାନେ ଏହି ନିଷ୍ପତ୍ତି ଅନୁସରଣ କରିବାକୁ ବାଧ୍ୟ। ସାଙ୍ଗମାନେ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖିବେ। କ'ଣ ଲାଗୁଛି ସାଙ୍ଗମାନେ, ଭାରତ ପାକିସ୍ତାନକୁ 2025 ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବା ଉଚିତ ନା ନାହିଁ?